ରାଜ୍ୟରେ ଖୁବ୍ ଶୀଘ୍ର ହୋଇପାରେ ଆଇପିଏସ୍ ସ୍ତରରେ ଅଦଳ ବଦଳ। ଅତିରିକ୍ତ ଡିଜି ପାହ୍ୟାର ଆଇପିଏସ୍ ସଞ୍ଜୟ କୁମାର କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। ସେପଟେ ଆଇଜିପି ପ୍ରୋଭିଜନ ଥିବା ଆଇପିଏସ୍ ଯତୀନ୍ଦ୍ର ଗୋଏଲ କେନ୍ଦ୍ରୀୟ ଡେପୁଟେସନରେ ଯାଉଛନ୍ତି। 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନକୁ ଯାଉଛନ୍ତି ସେ। ସଶସ୍ତ୍ର ସୀମା ବଳର ଆଇଜିପି ଭାବେ ସେ କାର୍ଯ୍ୟରେ ଯୋଗଦେବେ। ଆଇପିଏସ୍ ଆରପି କୋଚେ ଏବେ ଦୁଇଟି ଦାୟିତ୍ୱରେ ଅଛନ୍ତି। ନିକଟରେ ତାଙ୍କୁ ଗୋଇନ୍ଦା ବିଭାଗ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏହା ସହିତ ସେ ଓଡ଼ିଶା ଷ୍ଟେଟ୍ ଆର୍ମଡ ପୋଲିସର ଅତିରିକ୍ତ ଡିଜିପି ମଧ୍ୟ ଅଛନ୍ତି। ସେପଟେ ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ ଡିଆଇଜି ପାହ୍ୟାକୁ ପଦୋନ୍ନତି ହୋଇଛନ୍ତି। ଏସବୁ ପରିବର୍ତ୍ତନ ଦେଖି ଅନୁମାନ କରାଯାଉଛି, ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇପାରେ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ବିଭୂତି, ଇଏ ସଂକେତ ମିଳିସାରିଲାଣି ଯେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବ ଏବଂ କେମିତି ଦେଖୁଛନ୍ତି, କେବେ ସୁଦ୍ଧା ଆମେ ପରିବର୍ତ୍ତନ ଦେଖିବାକୁ ପାଇବା? ପୁରା ଖବର କ'ଣ ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ପ୍ରିୟରଞ୍ଜନ, ସଞ୍ଜୟ କୁମାର ଜଣେ ବରିଷ୍ଠ ଆଇପିଏସ୍ ଅଫିସର ଓଡ଼ିଶା କ୍ୟାଡରର, ଯିଏକି ଅତିରିକ୍ତ ଡିଜି ର୍ୟାଙ୍କରେ ଅଛନ୍ତି। ସେ ଓଡ଼ିଶାକୁ ଫେରୁଛନ୍ତି କେନ୍ଦ୍ରୀୟ ଡେପୁଟେସନ ତାଙ୍କର 5 ବର୍ଷ କାର୍ଯ୍ୟକାଳ ଶେଷ କରିକି। ଅନ୍ୟପଟରେ ଆଇଜି ଯତୀନ୍ଦ୍ର ଗୋଏଲ 5 ବର୍ଷ ପାଇଁ କେନ୍ଦ୍ରୀୟ ଡେପୁଟେସନ ଯାଉଛନ୍ତି ଏବଂ ସ୍ୱତନ୍ତ୍ର ସୀମା ବଳର ସେ ଆଇଜି ଭାବେ ଦାୟିତ୍ୱ ଗ୍ରହଣ କରିବେ। ଏବଂ ତା ସହିତ ଯଦି ଆପଣ ଦେଖିବେ, ଆର୍ ପି କୋର୍ଚେ, ଯାହାଙ୍କୁ ଗତ 11 ତାରିଖରେ ରାଜ୍ୟ ସରକାର ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ଦାୟିତ୍ୱ ଦେଇଛନ୍ତି ଏବଂ ତାଙ୍କୁ ଏହା ଅତିରିକ୍ତ ଦାୟିତ୍ୱ ଦେଇଛନ୍ତି, କିନ୍ତୁ ତାଙ୍କର ଏସ୍ଏପି, ସ୍ପେଶାଲ ଆର୍ମ ପୋଲିସର ସେ ଅତିରିକ୍ତ ଡିଜି ଭାବେ ଅଛନ୍ତି ସେ ଦାୟିତ୍ୱରେ। ତେଣୁ ଦୁଇଟି ଦାୟିତ୍ୱ ତାଙ୍କୁ ଦିଆଯାଇଛି। ତେଣୁ ଏପଟରେ ଆପଣ ଦେଖିବେ, ଭୁବନେଶ୍ୱର ଡିସିପି ଉମାଶଙ୍କର ଦାସ, ଯିଏକି ଡିଆଇଜି ପାହ୍ୟାକୁ ପଦୋନ୍ନତି ପାଇସାରିଲେଣି, କିନ୍ତୁ ସେ ଡିସିପି ଭାବେ କାର୍ଯ୍ୟ କରୁଛନ୍ତି ବା ଅର୍ଥାତ୍ ତାଙ୍କୁ ଏସ୍ପି ର୍ୟାଙ୍କରେ ଏପର୍ଯ୍ୟନ୍ତ ରଖାଯାଇଛି। ତେଣୁ ଏ ସମସ୍ତ ଦିଗକୁ ଯଦି ଆପଣ ଦେଖିବେ, ନିଶ୍ଚିତ ରୂପେ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଅଦଳ ବଦଳ ହେବ ଆଇପିଏସ୍ ସ୍ତରରେ, ଯେତେବେଳେ ଜଣେ ବରିଷ୍ଠ ଆଇପିଏସ୍ ସଞ୍ଜୟ କୁମାର ଓଡ଼ିଶାକୁ ଆସୁଛନ୍ତି ଏବଂ ଯତୀନ୍ଦ୍ର ଗୋଏଲ ଯିଏକି ଓଡ଼ିଶାରୁ ଯାଉଛନ୍ତି। ଏବଂ ଯଦି ଆପଣ ଦେଖିବେ, ସେଇଭଳି ଭାବରେ କ୍ରାଇମବ୍ରାଞ୍ଚର ଏଡିଜି ସଞ୍ଜୀବ ପଣ୍ଡା ମଧ୍ୟ ଦୁଇଟି ଦାୟିତ୍ୱରେ ଅଛନ୍ତି। ଯେହେତୁ ସେ ଜଣେ ଆଇଆଇଟି ଇଞ୍ଜିନିୟର, ତେଣୁ ତାଙ୍କୁ ବୋଧହୁଏ ଏ କ୍ରାଇମବ୍ରାଞ୍ଚର ଏଡିଜି, ଯେଉଁଟାକି ଅତି ଗୁରୁତ୍ୱପୂର୍ଣ୍ଣ ସମ୍ବେଦନଶୀଳ ପ୍ରସଙ୍ଗ, ଯାହାକି କ୍ରାଇମବ୍ରାଞ୍ଚ ଅତି ଗୁରୁତ୍ୱପୂର୍ଣ୍ଣ ମାମଲା ଗୁଡ଼ିକର ତଦନ୍ତ ରାଜ୍ୟରେ କରୁଛି ଏବଂ ଅନେକ ସଫଳତା ମଧ୍ୟ ପାଉଛି, ଏବଂ ତାଙ୍କୁ ମଧ୍ୟ ପୋଲିସ ହାଉସିଂ କର୍ପୋରେସନର ସିଏମ୍ଡି ଦାୟିତ୍ୱରେ ରଖାଯାଇଛି। ଏବଂ ଯେହେତୁ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡ, ହୁଏତ ତାଙ୍କୁ ଏ ଅତିରିକ୍ତ ଦାୟିତ୍ୱଟି ଦିଆଯାଇଛି। କିନ୍ତୁ ଯେହେତୁ ଆପଣ ଦେଖିବେ, ଏକାଧିକ ଆଇପିଏସ୍ ଅଫିସରଙ୍କୁ ଦୁଇ ଦୁଇଟି ଦାୟିତ୍ୱରେ ଦିଆଯାଇଛି ରାଜ୍ୟରେ, ତେଣୁ ସେ ଦୃଷ୍ଟିରୁ ଆଶା କରାଯାଉଛି ଯେ ଖୁବ୍ ଶୀଘ୍ର ଅଦଳ ବଦଳ କରାଯିବ। ଏବଂ ଅନ୍ୟପଟରେ ଆପଣ ଦେଖିବେ ଯେ ଯେଉଁମାନେ ଟ୍ରେନିଂ ଆଇପିଏସ୍, ତା ଭିତରେ ୟା ଭିତରେ ମଧ୍ୟ ସେମାନେ ଆସିକି ଯୋଗ ଦେଇଛନ୍ତି। ତେଣୁ ଆଶା କରାଯାଉଛି, ଯଦିଓ ଏସ୍ପି ସ୍ତରରେ ନୁହଁ, କିନ୍ତୁ ବରିଷ୍ଠ ଅଧିକାରୀ ବା ବରିଷ୍ଠ ସେ ଡିଆଇଜି, ଆଇଜି ର୍ୟାଙ୍କରେ କିଛି ଅଦଳ ବଦଳ ଖୁବ୍ ଶୀଘ୍ର ହେବ ଏବଂ ଯାହା ଆଶା କରାଯାଉଛି ଅଳ୍ପ ଦିନ ଭିତରେ, 2-3 ଦିନ ଭିତରେ ଏ ଅଦଳ ବଦଳ ରାଜ୍ୟ ସରକାର କରିବେ। ଏବଂ ଏ ପ୍ରକ୍ରିୟା ହୁଏତ ଯେତେବେଳେ ଯତୀନ୍ଦ୍ର ଗୋଏଲଙ୍କୁ ଦିଆଯାଇଛି କେନ୍ଦ୍ରୀୟ ଡେପୁଟେସନ, ତାଙ୍କୁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର, ତାଙ୍କୁ ଛାଡ଼ି ଦେଇଛନ୍ତି। ତେଣୁ ଏପଟରେ ସଞ୍ଜୟ କୁମାର ମଧ୍ୟ ଆସୁଛନ୍ତି ରାଜ୍ୟକୁ। ତେଣୁ ଆମେ ଏ ଆଶା ନିଶ୍ଚିତ ରୂପେ କରିବା ଯେ ଖୁବ୍ ଶୀଘ୍ର ରାଜ୍ୟରେ ଏଇ ଆଇପିଏସ୍ ଅଦଳ ବଦଳ ହେବାକୁ ଯାଉଛି। ପ୍ରିୟରଞ୍ଜନ।
ବିଲକୁଲ ବିଭୂତି, ଯେତେବେଳେ ସଞ୍ଜୟ କୁମାର ଓଡ଼ିଶାକୁ ଆସୁଛନ୍ତି ଏବଂ ଯତୀନ୍ଦ୍ର ଗୋଏଲ ସେ ଓଡ଼ିଶାରୁ ଯାଉଛନ୍ତି ଏବଂ ଯେତେବେଳେ ଡିସିପି ଉମାଶଙ୍କର ଦାସ ତାଙ୍କର ଡିଆଇଜି ପାହ୍ୟାକୁ ପଦୋନ୍ନତି ହେଉଛି, କମ୍ ସେ କମ୍ ଇଏ ସୂଚନା କୋଉଠି ନା କୋଉଠି ମିଳିପାରୁଛି ଯେ ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ ଅଦଳ ବଦଳ ହେବ। କେବେ ସୁଦ୍ଧା ଆମେ ଏ ପରିବର୍ତ୍ତନ ଦେଖିବା, ସେମିତି କିଛି ଚର୍ଚ୍ଚା ହେଉଛି ବର୍ତ୍ତମାନ ସମୟରେ, ବିଭୂତି?
ଦେଖନ୍ତୁ, ଡିସିପି ଉମାଶଙ୍କର ଦାସଙ୍କ ସହିତ ତାଙ୍କ ବ୍ୟାଚ୍ର ଅନ୍ୟ ଆଇପିଏସ୍ ଅଫିସର ମଧ୍ୟ ଡିଆଇଜି ର୍ୟାଙ୍କକୁ ପଦୋନ୍ନତି ପାଉଛନ୍ତି। ତେଣୁ ସେମାନଙ୍କୁ ଡିଆଇଜି ଭାବେ ରାଜ୍ୟ ସରକାର ଅବସ୍ଥାପିତ କରିବେ ସେ ବ୍ୟାଚ୍ର ଆଇପିଏସ୍ ଅଫିସରଙ୍କୁ। ଏବଂ ସେଇଭଳି ଭାବରେ ଯଦି ଆପଣ ଦେଖିବେ ଯେ ଡିଜି ଯେତେବେଳେ ଆସି ଯୋଗ ଦେଲେ, ତାପରେ ସଞ୍ଜୀବ ପଣ୍ଡାଙ୍କୁ କ୍ରାଇମବ୍ରାଞ୍ଚ ଦାୟିତ୍ୱ ଏବଂ ବେଶ ସଫଳତାର ସହ ସେ ଦାୟିତ୍ୱ ତୁଲାଉଛନ୍ତି ଏବଂ ତା ସହିତ ସିଏମ୍ଡି ଦାୟିତ୍ୱ ତୁଲାଉଛନ୍ତି ରାଜ୍ୟର ଯେଉଁ ଗୃହ ନିର୍ମାଣ ବିଭାଗର। ତେଣୁ ଏଇ ପୋଲିସ ଗୃହ ନିର୍ମାଣ ବିଭାଗର ଯଦି ଆପଣ ଦେଖିବେ, ଆହୁରି ଅନେକ କଥା ରହୁଛି। ଯେତେବେଳେ ଆଇପିଏସ୍ ଅଫିସର ମାନେ ଏବଂ ଯେତେବେଳେ ଗତ କିଛି ଦିନ ଭିତରେ ଗୁଇନ୍ଦା ବିଭାଗ ଯେତେବେଳେ ଫେଲୁଅର ହେଲା ବୋଲି ଚିନ୍ତା କରାଗଲା, ତେଣୁ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ ତାଙ୍କୁ ଦାୟିତ୍ୱ ଦିଆଯାଇଛି। ତେଣୁ ଆମେ ଆଶା କରୁଛୁ ଯେ ଖୁବ୍ ଶୀଘ୍ର ଏ ଅଦଳ ବଦଳ ହେବ ଏବଂ ଏସ୍ଏପି ଦାୟିତ୍ୱରେ କୌଣସି ଜଣେ ବରିଷ୍ଠ ଅଧିକାରୀଙ୍କୁ, ଆଇପିଏସ୍ ଅଫିସରଙ୍କୁ, ଅତିରିକ୍ତ ଡିଜିଙ୍କୁ ଦାୟିତ୍ୱ ଦିଆଯାଇପାରେ ଏବଂ ଆରପି କୋର୍ଚେଙ୍କୁ ଗୋଟିଏ ଦାୟିତ୍ୱରେ ରଖିଲେ ହିଁ ଅଧିକ ଭଲ ହେବ ବୋଲି ଆଶା କରାଯିବ। ଏବଂ ତା ସହିତ ଯେହେତୁ ଡିଆଇଜି ର୍ୟାଙ୍କର ଅଧିକାରୀମାନେ ରହିଛନ୍ତି, ସେମାନଙ୍କୁ କୌଣସି ଜାଗାରେ ଡିଆଇଜି ଦାୟିତ୍ୱ ଦିଆଯାଇପାରେ ଏବଂ ତା ସହିତ ଆଇଜି ର୍ୟାଙ୍କରେ ମଧ୍ୟ ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି, କାହିଁକିନା ନୂଆ ଡିଜି ଶ୍ରୀଯୁକ୍ତ ବଂଶଲ ଯୋଗ ଦେବା ପରେ ଆଇଜି ଏବଂ ଡିଆଇଜି ଏ ର୍ୟାଙ୍କରେ ସେଭଳି ଅଦଳ ବଦଳ ହେଇନି। ତେଣୁ ଆମେ ଆଶା କରିବା ଯେ ପୁରା ନେଟୱାର୍କ ଭିତରେ, ଯେମିତିକି ଭିଜିଲାନ୍ସ କୁହନ୍ତୁ, କ୍ରାଇମବ୍ରାଞ୍ଚ କୁହନ୍ତୁ ବା ରେଞ୍ଜ ଡିଆଇଜି ଆଇଜି ର୍ୟାଙ୍କରେ ହେଉ, ଏ ଭିତରେ ମଧ୍ୟ ଅଦଳ ବଦଳ ହେବାର ଅନେକ ସମ୍ଭାବନା ରହିଛି ଏବଂ ଯାହା ଆଶା କରାଯାଉଛି ଖୁବ୍ ଶୀଘ୍ର ରାଜ୍ୟ ସରକାର ଏହି ଅଦଳ ବଦଳ ଆଇପିଏସ୍ ସ୍ତରରେ କରିପାରନ୍ତି। ପ୍ରିୟରଞ୍ଜନ।
ବିଲକୁଲ, ଏବେ ଯାହା ପରିବର୍ତ୍ତନ ଦେଖି ଏଇ କଥା ଅନୁମାନ କରାଯାଉଛି ଯେ ଖୁବ୍ ଶୀଘ୍ର, ଅର୍ଥାତ୍ ଆପଣ ଯେମିତି କହୁଥିଲେ, ହୁଏତ 2-3 ଦିନ ମଧ୍ୟରେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଏକ ଅଦଳ ବଦଳ ହୋଇପାରେ। ଏ ପ୍ରକାର ଚିତ୍ର ଆମେ ଦେଖିବାକୁ ପାଇବା। ବହୁତ ବହୁତ ଧନ୍ୟବାଦ କଟକ ଜୋନାଲ ହେଡ୍ ବିଭୂତି ସାହୁ।